ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆମେ ଭଲରେ ଅଛୁ। ଆଜି ଗୋଟେ ନୂଆ ରେସିପି ବନେଇବାକୁ ଯାଉଛି, ଟୁସି କଲରା ଆଉ ଦେଶୀ ଟମାଟୋ ଖଟା। ଭଲସେ ଧୋଇଦେବା ଟମାଟୋକୁ, କଲରାକୁ ଧୋଇ ଦେଇକିରି କାଟିକିରି କଲରାଟା ଟିକେ ଟିକେ ଗୋଟେ ଗୋଟେ ପାଚି ଯାଇଛି, ନାନା ଆଣିଥିଲା ଗାଁରୁ। ମୋ ବୋଉ କରେ ଏ ଆଇଟମ୍ଟା, ବଢ଼ିଆ ଲାଗେ। ଟୋସି କଲରା, ଦେଶୀ କଲରା ବି କୁହାଯାଏ ତାକୁ। ଏଗୁଡ଼ା ଗାଁ ମାନଙ୍କରେ ସମସ୍ତଙ୍କ ବାଡ଼ିରେ ଗଛ ପଡ଼ିକିରି ହେଇଥାଏ। ଭାଜିଲେ ବି ଭଲ ଲାଗେ, ଖଟା କଲେ ବି ଭଲ ଲାଗେ। ଚିନି ଦେଇପାରିବ, ଗୁଡ଼ ଦେଇପାରିବ। ଖଟା କରି ଥରେ ଖାଆନ୍ତୁ, ଦେଖିବେ କି ଏତେ ଟେଷ୍ଟ। ଖଟା ଖଟା, ପିତା ପିତା, ରାଗ ରାଗ ଟିକେ ଟିକେ ଲାଗୁଥିବ, ବଢ଼ିଆ ଲାଗେ। ଚାଲନ୍ତୁ ଏବେ କାଟିଦେବା। ଏଠି ଟମାଟୋ କାଟି ଦେଇଛି, କଲରା ବି କାଟି ସାରିଛି। ପାଚିଲା କଲରା ବି କାଟିଦେବେ, ଭଲ ଲାଗିବ, କିଛି ଖରାପ ଲାଗିବନି। ଭାଜିଦେଲେ କିଛି ଜଣାପଡ଼ିବନି। କଡ଼େଇ ବସେଇ ଦେଇଛି। ଏବେ ଆଗ କଲରାଟା ଭାଜିଦେବା ତେଲ ପକେଇକି। କଲରାଟା ଭାଜିକି ଭଲକି ଭାଜିବାକୁ ପଡ଼ିବ, ପୁରା ମସ ମସ କରି ଭାଜିବାକୁ ପଡ଼ିବ। ଲୁଣ ହଳଦୀ ପକାଇଦେବା। ଟମାଟୋ ଆଉ କଲରା ପାଇଁ ପକାଇଦେବା ଲୁଣ, ହଳଦୀ ଗୁଣ୍ଡ ଟିକେ ପକାଇଦେବା। ଟିକେ ଜରିବାକୁ ଛାଡ଼ିଦେବା, ଘୋଡ଼େଇଦେବା। ଟିକେ ସିଝିଗଲେ ସେ ଶୀଘ୍ର ଜରିଯିବ। କଲରାଟା ଟିକେ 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 ଜରି ଆସିଲାଣି, ଅଳ୍ପ ହେଇଗଲା, କେତେ ଦେଖାଯାଉଥିଲା, ଅଳ୍ପ ହେଇଗଲା। କଲରାଟା କାଢ଼ି ସାରିଲା ପରେ ଟମାଟୋ ଛୁଙ୍କ କରିଦେଇକି ଖଟାଟା ଟମାଟୋ ପକାଇ ଦେଇକିରି ତାପରେ କଲରାଟା ପକାଇଦେବା। ଟମାଟୋ ସିଝି ଆସିଲା ପରେ ତାପରେ ଚିନି ଦେଇଦେବା। ଥରେ ସାଙ୍ଗମାନେ କରି ଖାଆନ୍ତୁ, ବଢ଼ିଆ ଲାଗେ। ଦେଖନ୍ତୁ ସାଙ୍ଗମାନେ, କଲରାଟା ହେଇଗଲାଣି। ଏବେ ଆମେ କାଢ଼ିଦେବା କଲରାଟା। ଏବେ କଡ଼େଇରେ ତେଲ ପକାଇ ଦେଇଛି, ଶୁଖିଲା ଲଙ୍କା 2ଟା ପକାଇଦେବା, ଫୁଟଣ ବି ପକାଇଦେବା ଟିକେ। ସେ ଫୁଟିଗଲା ପରେ ହେଙ୍ଗୁ ଟିକେ ପକାଇବା। ହେଙ୍ଗୁ ଟିକେ ପକାଇଦେବା।
କୋଭିଡ ଚାଲିଛି କଣ ସେ ଟୋକାକୁ।
ବର୍ତ୍ତମାନ ଭୃସଙ୍ଗ ପତ୍ର ପକାଇ ସାରିଲା ପରେ ଟମାଟୋ ପକାଇ ଦେଇଛି। ଟିକେ ହଳଦୀ ଦେବା ଦେହରେ। ଟିକେ ସନ୍ତୁଳି ଆସିଲାଣି ଟମାଟୋ। ଟିକେ ଲଙ୍କା ଗୁଣ୍ଡ ପକାଇବା। ଖଟା, ମିଠା, ରାଗ, ଆମ୍ବିଳା ସବୁ ଲାଗିଲେ ଟିକେ ଭଲ ଲାଗିବ ନା। ତା କେମିତି ହେଇଗଲାଣି, ନରମି ଆସିଲାଣି। ଏବେ ବର୍ତ୍ତମାନ ଚିନି ପକାଇବା। ଏବେ କଲରା ପକାଇଦେବା। ଟିକେ କଲରା ହେଲେ କ'ଣ ହେବ, ଏ ତ ବଢ଼ିଆ ପିତା ଆଉ। କଲରା ପକେଇକି ଟିକେ ଗୋଳେଇ ଗାଳେଇ ଦେବା। କଲରା ଗୁଡ଼ା ଟମାଟୋ ଭିତରେ ମିଶିଗଲାଣି ପୁରା। ଖାଲି ତ ଚିନିଟା ପକେଇବ। କେମିତି ଚିହ୍ନା ହେଲେ?
ତା ନମ୍ବର ମୋ ପାଖରେ ଅଛି।
ସବେ ହେଉଛି। ଆଉ ତମେ ଏବେ ଗୋଟେ କାହାକୁ ଫୋନ୍ କରିଥିଲ ବା?
କାହିଁ ଏତେ କାହିଁ, ଯାହାର ତ କଥା ହେଇଯିବ, କାମ ସରିବ, 200 ଟଙ୍କା କମ ନେବେ। ଭାଇ।
ଅରୁଆ ଭାତ ହେଇଛି, ଡାଲି ଆଉ ଗୋଟେ ଘାଣ୍ଟ ତରକାରୀ ହେଇଛି, ସନ୍ତୁଳା ଭଳିଆ ହେଲା, ଟମାଟୋ କଲରା ଖଟା। ତମର ବି ଆଜି ଲେମ୍ବୁ ଲୁଣ ଲଙ୍କା ଅଛି, ସେଇଟା ଡେଲି ନହେଲେ ଆଉ ଖାଇ ହେବନି। ଦଉଛି। ନନା ଆଣିଥିଲା ଚାଉଳ ପାମ୍ପଡ଼। ଏଇଟା ଚାଉଳ ପାମ୍ପଡ଼, ଏଇଟା ବିରି ପାମ୍ପଡ଼। ହେଇଗଲାଣି ବର୍ତ୍ତମାନ ଟମାଟୋ କଲରା ଖଟା। ଚିନି ବି ଦେଇଦେଲି। ଖଟା, ମିଠା, ରାଗ ସବୁ ପଡ଼ିଗଲା। ଏବେ କାଢ଼ିଦେବା ପ୍ଲେଟ୍କୁ। କଲରା ଖଟା ରେଡ଼ି, ଚାଲନ୍ତୁ ଖାଇବା। କେମିତି ଲାଗୁଛି ଦେଖିବେ। ଆପଣ ନିହାତି ନିଜେ ଥରେ କରିକିରି ଖାଆନ୍ତୁ। ବାଏ ବାଏ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ। ଜୟ ଜଗନ୍ନାଥ।